କେନ୍ଦୁଝର ଆନନ୍ଦପୁର ବ୍ଲକ ପଣ୍ଡୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। 12 ବଖରା ଘର ଭସ୍ମୀଭୂତ ହେବା ସହିତ ସର୍ବସ୍ୱାନ୍ତ ହୋଇଛନ୍ତି 9ଟି ପରିବାର। ନିଆଁର ଆଁରେ ଜଳିଯାଇଛି ଘରର ସମସ୍ତ ଆସବାବ ସାମଗ୍ରୀ ସହିତ ସୁନା ଅଳଙ୍କାର। ପୁଅ ବାହାଘର ପାଇଁ ଜଣେ ବ୍ୟକ୍ତିଙ୍କ ଘରେ 1.5 ଲକ୍ଷ ଟଙ୍କା ସେ ରଖିଥିଲେ, ତା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏହା ବ୍ୟାପି ଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସେତେବେଳକୁ ସର୍ବସ୍ୱ ହରାଇ ସାରିଥିଲେ 9ଟି ପରିବାର। ଆଜି ଆନନ୍ଦପୁର ତହସିଲଦାର ଆଉ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି।
ଗୋଟେ ଘରେ ଥିଲା 40,000, ଆଉ ଗୋଟେ ଘରେ ଥିଲା ସାନ ବୋଉଟା, ସିଏ ନୂଆ ବୋଉଟା, ସବୁ କଥାର ଜିନିଷ ସୁନା ବାନା, ସିଏ 1.5 ଲକ୍ଷ ନା 2 ଲକ୍ଷ ଟଙ୍କା। ଆପଣ ଦେଖୁନାହାନ୍ତି କେମିତି ପୋଡ଼ିଯାଇଛି। ତାପରେ ହେଉଛି ଗୋଟେ ହେଲେ ଜିନିଷ ବାହାରିନି, କେଉଁଠି ନିଆଁ ବାହାରିଲା ଆଜ୍ଞା ଆମେ କିଛି ଜାଣିନି। ସେଟା କରେଣ୍ଟରେ ଆସିଲା, ଆମେ ସେ ଘରେ ଥିଲୁ। ଆଉ ଯେତେବେଳେ ନିଆଁ ଘାଉ ଘାଉ ଜଳିଲା, ଆମେ ଗୋଟେ ହେଲେ ଜିନିଷ ଗୋଟେ ଖୋଲି ପାଇଲୁନି। ଅନର୍ଥରେ ଲୁଗା ଛାୟା କିଛି ତ ନାହିଁ, ଖାଲି ଶାଢ଼ୀ ଯାହା ପିନ୍ଧିକି ରହିଛୁ, ଆଉ କିଛି ନାହିଁ।
ମୋ ଘରେ ତ କିଛି ନାହିଁ, ସବୁ ପୋଡ଼ିଗଲା। ସୁନା ବାନା ଯାହା ଥିଲା ସବୁ ପୋଡ଼ିଗଲା। ଗୋଟେ ଯେଟା 2 ଲକ୍ଷ ଥିଲା, ସୁନା ବାନା ସବୁ ପୋଡ଼ିଗଲା। ସୁନା 10 ଭରି ଥିଲା, ଆଉ କିଛି ନାହିଁ।
ତାଙ୍କର ଏବେ ଚାଷ ଅମଳ କରି ଧାନ ଚାଉଳ ରଖିଥିଲେ, ସବୁ ନଷ୍ଟ ହେଇଗଲା। ଆଉ ପଇସା ପତ୍ର ସବୁ ନଷ୍ଟ ହେଇଗଲା। ଆଉ ସେମାନଙ୍କୁ ଯଦି ସରକାର ତରଫରୁ ସହାୟତା ମିଳେ, ତାହେଲେ ସେମାନେ ଟିକେ ଉପକୃତ ହେବେ ବହୁତ। ମାନେ ଖାଇବା, ବସ୍ତ୍ର, ପିଇବା କିଛି ତାଙ୍କ ପାଖରେ ନାହିଁ।